କେନ୍ଦ୍ରାପଡ଼ା ବଙ୍ଗାଳପୁରରେ 15 ନମ୍ବର ବୁଥରେ ଭୋଟ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବା ସହିତ ମତଦାନ ବନ୍ଦ ରହିଛି ବର୍ତ୍ତମାନ ସମୟରେ। ଏଠାରେ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ ପ୍ରିଜାଇଡିଂ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବାଲାଟ ପେପରରେ ଯେଉଁ ଫୋଲ୍ଡ ହେବା କଥା, ସେଥିରେ ଜାଣିଶୁଣି ତ୍ରୁଟି କରାଯାଉଥିବାର ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କର ପ୍ରତିବାଦ ପରେ ଏଠାରେ ମତଦାନ କିଛି ସମୟ ପାଇଁ ବନ୍ଦ ରହିଛି। କେନ୍ଦ୍ରାପଡ଼ାର ବଙ୍ଗାଳପୁର 15 ନମ୍ବର ବୁଥରେ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ପଟେ ଗରଦପୁର ବ୍ଲକରେ ନିର୍ବାଚନ ହିଂସା, ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାର, ଆଉ ଏପଟେ ବଙ୍ଗାଳପୁରରେ 15 ନମ୍ବର ବୁଥରେ ଉତ୍ତେଜନା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରିଜାଇଡିଂ ଅଫିସରଙ୍କ ନାଁରେ ଆଣୁଛନ୍ତି ସରପଞ୍ଚ ପ୍ରାର୍ଥୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଶାନ୍ତି ଶୃଙ୍ଖଳାର ସହ ଚାଲିଥିଲା, କିନ୍ତୁ ଆଜି ଗର୍ଦପୁର ବ୍ଲକରେ ଦୁଇ ଦୁଇଟି ଘଟଣା ଘଟୁଛି, ଯାହାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଗର୍ଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ। ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ ପୋଲିଂ ବୁଥ୍ ଆଗରେ ଯେଉଁ ବୁଥ୍ ରହିଛି, ତା ଆଗରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ତାର ନିର୍ଦ୍ଦିଷ୍ଟ କାରଣ ରହିଛି ଯେ ଯେଉଁ 15 ନମ୍ବର ବୁଥ୍ ରହିଛି, ଯେଉଁ ବଙ୍ଗାଳପୁର ପଞ୍ଚାୟତର ଯେଉଁ 15 ନମ୍ବର ବୁଥ୍ ରହିଛି, ଏ ବୁଥରେ ଯେଉଁ ଭୋଟିଂ ଯେତେବେଳେ ଚାଲିଥିଲା, ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫୋଲ୍ଡିଂ କରିଥିଲେ, ଯେଉଁ ବୁଥକୁ ଯେଉଁ ଫୋଲ୍ଡ କରିଥିଲେ, ତାକୁ ଫୋଲ୍ଡ କରିବାରୁ ତା ଦେହରେ ଗୋଟିଏ ପ୍ରାର୍ଥୀଙ୍କର ରହିଯାଇଥିଲା, ତା ଭିତରେ ଭୋଟର ନାଁ ରହିଯାଇଥିଲା, ଯାହାକୁ ନେଇ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏ ଜାଗାରେ ଭୋଟକୁ ବନ୍ଦ କରିବାକୁ କହିଥିଲେ। କ'ଣ ଆଜ୍ଞା, କ'ଣ ଘଟଣା ହେଇଥିଲା, କ'ଣ ହେଇଥିଲା ପ୍ରତିକ୍ରିୟା? ନିଶ୍ଚିତ କହିବା ଯେ ତାଙ୍କର ପ୍ରତିକ୍ରିୟା କିଛି ନଥିଲେ ମଧ୍ୟ ତେବେ ଭିତରକୁ ଯିବା ଏବଂ ତା ଯାହା ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଆମେ ପ୍ରଶାସନ ଠାରୁ ମଧ୍ୟ ସୂଚନା ନେଇଥିଲୁ ଯେ ଯେଉଁ 15 ନମ୍ବର ଯେଉଁ ବୁଥ୍ ରହିଛି, ସେଠି ବର୍ତ୍ତମାନ ଭୋଟ ଗୋଟାକ ପ୍ରକାର ବନ୍ଦ ରହିଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ଯେ କିଛି ଲୋକ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସାର୍, କହିବା ଯେ ଆଜି କ'ଣ ସମସ୍ୟା ହେଲା ଏ ଜାଗାରେ?
ଏଠି ଜଣେ ସରପଞ୍ଚ ପ୍ରାର୍ଥୀ ହାରିବା ଭୟରେ ରୋଗ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏଠି ଅନ୍ୟାୟ ଭାବରେ ଏଠି ଭୋଟକୁ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି ଅଫିସରଙ୍କ ପାଖରେ ଅଫିସିଆଲି।
ଗୋଟେ କଥା କହିବା ସାର୍, ବର୍ତ୍ତମାନ ଗୋଟେ ଭୋଟଟାକୁ ଏ ଜାଗାରେ ସାର୍, ଯୋଉ ସାର୍ ଟିକେ ସାର୍, ଯେହେତୁ ଗୋଟେ ଭୋଟର ନିଶ୍ଚିତ ଭାବରେ କହିବା ଯେ କମେଣ୍ଟ ଦେବା ପାଇଁ ମନ କରୁଛନ୍ତି ଯେ ପୋଲିସ ଅଧିକାରୀ ରହିଛନ୍ତି, ତେବେ ଯାହା ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସ୍ଥିତି, ଆମେ ଯାହା ସୂଚନା ନେଉଥିଲୁ ଯେ ବର୍ତ୍ତମାନ ଏ ଜାଗାରେ ସେ 15 ନମ୍ବର ବୁଥର ଯେଉଁ ସରପଞ୍ଚଙ୍କ ପାଇଁ ଯେଉଁ ଅଭିଯୋଗ ହୋଇଥିଲା ନିର୍ଦ୍ଦିଷ୍ଟ ଭାବରେ ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, କିନ୍ତୁ ଯେଉଁ ଭୋଟରମାନେ ଅନ୍ୟ ଯେଉଁ ବୁଥ ଗୁଡ଼ିକ ରହିଛି ସେଗୁଡ଼ିକ ଲୋକମାନେ ଭୋଟ ଦେଉଛନ୍ତି ଏବଂ ଭୋଟ ଦାନ କାର୍ଯ୍ୟରେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ଦେଖୁଛନ୍ତି ଅନ୍ୟ ଯେଉଁ ୱାର୍ଡ ମେମ୍ବର କଥା, ସମିତି ସଭ୍ୟ, ସରପଞ୍ଚ ଏମାନଙ୍କର ଭୋଟ ଦେଉଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅଭିଯୋଗ ଆସିଥିଲା ଯେହେତୁ ଯେଉଁ ଫୋଲ୍ଡିଂ କରାଯାଇଥିଲା, ପ୍ରିଜାଇଡିଂ ଅଫିସର ଯେଉଁ ଫୋଲ୍ଡ କରିଥିଲେ, ପ୍ରିଜାଇଡିଂ ଅଫିସର ଯେଉଁ ଫୋଲ୍ଡିଂ କରିଥିଲେ, ସେ ଫୋଲ୍ଡକୁ ନେଇକି ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ କହିବା କଥା ଥିଲା ଯେ ଆମେ କୌଣସି ପ୍ରକାର ତାକୁ ଇଏ କରିବୁ ନାହିଁ ଯେ ଯେଉଁ ଫୋଲ୍ଡିଂ କରାଯାଇଛି ସେଟା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ କରାଯାଇଛି, ଯାହାକୁ ନେଇ ଯେହେତୁ 110ଟି ଭୋଟ ହେଇଥିଲା। ବର୍ତ୍ତମାନ ଦେଖୁଛନ୍ତି ଯେ କିଛି ଲୋକ ବର୍ତ୍ତମାନ ଧାରଣାରେ ବସୁଛନ୍ତି। ଆପଣ କ'ଣ ପାଇଁ ଧାରଣାରେ ବସୁଛନ୍ତି?
ଆଜ୍ଞା, ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍, ମୋର ମାଛ ଚିହ୍ନ। ଏଠିକାର ବିରୋଧୀ ଦଳ ନେତା, ବିରୋଧୀ ଆମର ଚିହ୍ନ ଯେଉଁ ତାଙ୍କର ଜାଣି ଜାଣି ଏଠି ପ୍ରିଜାଇଡିଂ ଅଫିସର ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇକିନା ଜାଣି ଜାଣି ଏଠି ଆମକୁ ହଇରାଣ ହରାଇବା ପାଇଁ ତାଙ୍କର ହାରିବା ଭୟ ପୂର୍ଣ୍ଣ ହାରି ଯାଇଛନ୍ତି।
ସମସ୍ୟା କ'ଣ ହେଇଥିଲା ତା ଭିତରେ ବୁଥ ଭିତରେ?
ପ୍ରିଜାଇଡିଂ ଅଫିସର ଏଠି ଭୁଲ କରିଛନ୍ତି ସରପଞ୍ଚଙ୍କର କଥାରେ।
ଆପଣ ଏ ଜାଗାରେ କ'ଣ ପାଇଁ ଧାରଣାରେ ବସିଛନ୍ତି? ଯେହେତୁ ପ୍ରଶାସନ ସାଙ୍ଗରେ ଆପଣ ଆଲୋଚନା କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ମତରେ ଭୋଟ ହବ ବୋଲି, ପ୍ରଶାସନ ମଧ୍ୟ କହୁଛି ଯେ ଭୋଟକୁ ସ୍ଥଗିତ ରଖିବା ପାଇଁ 15 ନମ୍ବର ୱାର୍ଡରେ, ପୁଣି ଆପଣମାନେ ଧାରଣାରେ ବସୁଛନ୍ତି।
ସ୍ଥଗିତ ରହିନି, ଭୋଟ ଚାଲିଛି।
କହିବା ଯେ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ନେବା ପ୍ରତିକ୍ରିୟା ନେବା କରିବା ଯେ କହିବା କଥା ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଲୋକମାନଙ୍କୁ ଏ ଜାଗାରୁ ଦୂରକୁ ନେଇଯାଉଛନ୍ତି ଯେ କୌଣସି ପ୍ରକାର ଲୋକମାନେ ଯେହେତୁ ଅନେକ ସଂଖ୍ୟାରେ ଲୋକମାନେ ଜାଗା ରୁଣ୍ଡ ହେଉଛନ୍ତି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ଉପୁଜୁଛି, ତେଣୁ ସେଥିପାଇଁ ପୋଲିସ ଅଧିକାରୀମାନେ ଲୋକମାନଙ୍କୁ ସେ ଜାଗାରୁ ଦୂରେଇ ନେଉଛନ୍ତି। ଦେଖୁଛନ୍ତି ପରିସ୍ଥିତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ଦିଆଯାଉଥିଲା ବାର୍ତ୍ତା ଯେ ସାର୍ ଟିକେ ସାର୍ ସାମାନ୍ୟ ଟିକେ ସାର୍ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସାର୍ କ'ଣ ହେଇଥିଲା ଯାହା ପାଇଁ ସାର୍ ସମସ୍ୟାଟା କ'ଣ ଉପୁଜିଲା?
କିଛି ସମସ୍ୟା ନାହିଁ, ଗୋଟେ ଜୋନ୍ ଗୋଟେ ବୁଥରେ ଖାଲି ବି ଅଛି।
ସାର୍, ଗୋଟେ କଥା, ଯୋଉ ଛୋଟିଆ ଜିନିଷ ସାର୍, ଯୋଉ 15 ନମ୍ବର ବୁଥରେ ଭୋଟ ବନ୍ଦ ହେବା କଥା ଯୋଉ ସୂଚନା ମିଳୁଥିଲା ପ୍ରଶାସନ ପକ୍ଷରୁ, ସାର୍ କ'ଣ ଘଟଣା?
ଭୋଟ କୋଉଠି ବନ୍ଦ ହେଇନି ଆପଣ
15 ନମ୍ବର ୱାର୍ଡରେ ବୁଥ ଭୋଟ ବର୍ତ୍ତମାନ ଚାଲିଛି, ଯୋଉ ବୁଥକୁ ନେଇ
ଚାଲିଛି, ଖାଲି ସରପଞ୍ଚ ଭୋଟଟା ସେଟା ଇଏ ରହିଛି, ଆଉ ସେଟା ତାଙ୍କର କମ୍ପ୍ଲେନ୍ ଥିଲା ବୋଲି ଇଏ କରାହେଲା, କିଛି ଅସୁବିଧା ନାହିଁ।
କମ୍ପ୍ଲେନଟା ଥିଲା, ଅଭିଯୋଗ ଥିଲା, ତ ଅଭିଯୋଗଟା କଥାକୁ ସେମାନେ ଗ୍ରହଣ କରୁଛନ୍ତି ଯେ ଅଭିଯୋଗକୁ ଗ୍ରହଣ କରାଯାଇଛି। କିନ୍ତୁ ଯାହା ପୂର୍ବରୁ ଯେଉଁ ସୂଚନା ଦେଉଥିଲେ ଅନ୍ the camera ଯେଉଁ ଅଧିକାରୀ ଅଛନ୍ତି ସେମାନେ ସୂଚନା ଦେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ କୌଣସି ପ୍ରକାର ଭୋଟ ବନ୍ଦ ହେଇନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ଏ ଜାଗାରେ ଯେହେତୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଏ ଜାଗାରେ ଯେହେତୁ ଗୋଟେ ସିଚୁଏସନ୍ ତିଆରି ହେଇଛି, 110ଟି ଭୋଟ ଗୋଟା ଫୋଲ୍ଡେଡ୍ ଏଭଳି ଭାବରେ ଫୋଲ୍ଡ କରାଯାଇଥିଲା, ଯାହାକୁ ନେଇ 110ଟି ଭୋଟ ତା ପୂର୍ବରୁ ପଡ଼ିଯାଇଥିଲା, ଯାହାକୁ ନେଇ ସେମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ସେମାନେ ମଧ୍ୟ ଯିଏ ପ୍ରିଜାଇଡିଂ ଅଫିସର ତାଙ୍କୁ ଅଭିଯୋଗ କରିଥିଲେ ଏବଂ ବୁଥରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଫୋର୍ସ ଜାଗାରେ ମୁତୟନ ହୋଇ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭୋଟ ହେବା କଥା ସେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। କିନ୍ତୁ ଯେଉଁ 15 ନମ୍ବର ବୁଥ କଥା ରହୁଛି ତା ଦେହରେ କିଛି କନଫ୍ୟୁଜନ ରହୁଛି, ଯାହା ଆମେ ବର୍ତ୍ତମାନ ଶୁଣୁଥିଲୁ ପ୍ରଶାସନିକ ଅଧିକାରୀମାନେ ଯେ ସୂଚନା ଦେଉଥିଲେ ଯେ 15 ନମ୍ବର ବୁଥଟାକୁ ରିପୋଲିଂ କରିବାର ବ୍ୟବସ୍ଥା କରିବା ପାଇଁ ସେମାନେ ପ୍ରୟାସ କରୁଥିଲେ। କିନ୍ତୁ ଯେ ଏଠିକାର ଯିଏ ଅଧିକାରୀ ଆସିଥିଲେ ବର୍ତ୍ତମାନ ତାଙ୍କୁ ପ୍ରତିକ୍ରିୟା ନେବାରୁ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ସେମାନେ 15 ନମ୍ବର ବୁଥରେ ଭୋଟ ବନ୍ଦ କରାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୌଣସି ଆଶଙ୍କା ଭିତରେ ରହିଛନ୍ତି ଯେ କ'ଣ ହେବ ଚିତ୍ର। କିନ୍ତୁ ଲୋକମାନେ ଦେଖୁଛନ୍ତି ଯେ ଉଭୟ ପକ୍ଷରେ ପୋଲିସ ସିନା ସେମାନଙ୍କୁ ବାଧା ଦେଉଛନ୍ତି, କିନ୍ତୁ ଉଭୟ ପକ୍ଷରେ ଲୋକମାନେ ଏ ଜାଗାରେ ଉପସ୍ଥିତ ହୋଇକି ରହିଛନ୍ତି। ଯେହେତୁ କ'ଣ ରହିବ ପରିସ୍ଥିତି, କିଭଳି ଭାବରେ ଏକୁ ମୁକାବିଲା କରିବ ପ୍ରଶାସନ, କିଭଳି ଭୋଟଟାକୁ ସ୍ମୁଥଲି ପରିଚାଳନା କରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି। କିନ୍ତୁ କିଛି ଭାଇମାନେ ବର୍ତ୍ତମାନ ଏ ଜାଗାରେ ଧାରଣାରେ ବସିଛନ୍ତି, ସେମାନଙ୍କର ମଧ୍ୟ ଅଭିଯୋଗ ହେଉଛି ଯେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ତ୍ରୁଟିପୂର୍ଣ୍ଣ କରାଯାଇଛି ବୋଲି ବ୍ୟବସ୍ଥା। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଭୋଟଟାକୁ ପୁଣି ପୁନର୍ବାର କରାଯିବା ପାଇଁ ପ୍ରୟାସ କରାଯିବ।
ଓକେ
ଆପଣ ତେଣୁ ଦେଖନ୍ତୁ, ଯାହା ବି ହେଉନା କାହିଁକି ବର୍ତ୍ତମାନ ଯାହା ଚିତ୍ର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ, କିନ୍ତୁ ଅନ୍ୟ ଯେଉଁ ସେଇ ଗୋଟିଏ କଥାକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଯେଉଁ ବୁଥରେ ଯେଭଳି ଭୋଟ ହେବା କଥା ସେଭଳି ଭାବରେ ସୁରକ୍ଷିତ ସୁପରିଚାଳନା କରାଯାଉଛି ପ୍ରଶାସନ ପକ୍ଷରୁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।